ହା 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 ହା, ଦେଶୀ ଷ୍ଟାଇଲରେ ମକା ପୋଡ଼ିବା। ନହେଲେ ମୋ ହାତ।
ତିନି ଚାରି ପ୍ରକାର ମକା। ମକା ତିନି ଚାରି ପ୍ରକାର ମକା ଅଛି।
ହଁ, କହିଛନ୍ତି ଆଉ।
ମିଠା ମକା ହେଲା ଅଛି।
ଏଇଟା ମିଠା ନାଇଁ ହେଲା।
ଏଇଟା କ'ଣ ସୁଇଟ୍ କର୍ନ କି? ସୁଇଟ୍ କର୍ନ ନୁହଁ।
ଇଆଡ଼େ ବୁକିଂ ହେଇଥିଲା କନ୍ଧମାଳ ଏରିଆରେ ବୁକିଂ ଥିଲେ। ମକା ରାଜନୀତି ତଳେ ପଡ଼ିଥିବ।
ସେ ମକା ମଞ୍ଜି
ଏମିତି ପଡ଼ିଥିବ ଆଉ ମକା ଆଉ। ଆଉ ତାଙ୍କେ ବିକୁଛନ୍ତି କଣ ପାଇଁ ଯେ ଛତୁଆ ଫତୁଆ କରୁନ ତାର 2-4 ଟଙ୍କା କେଜି
ନିଆଁ ଟିକେ କମ୍ ଅଛି।
ଆଉ ଛୁଟି ହେଇଛି କେତେ ହିସାବରେ ନେଉଛନ୍ତି ହେଲା। ହଁ, ବେଟିଂ କରାହଉଛି। ସେ କନ୍ଧମାଳ ଏରିଆରେ ଜଣଙ୍କ ଘରକୁ ଯାଇଥିଲେ, କହିଲା ତାର କୁଇଣ୍ଟାଲ ସବୁ ଯାକ ସୁଖା।
ଏଇ ଘରେ? ହଁ।
ଛଡ଼େଇ ଦିଟା ଯଦି ପାଟିରେ ପକେ।
ଚାବିଟା ଦିଅ।
ଛଡ଼େଇକି କେମିତି ବା?
ନାଇଁ, ଆରେ କଣ ହେଲା?
ଲେମ୍ବୁ ଚିପୁଡୁଛୁ ରେ?
ମାଲିକ
ଆଉ କ'ଣ?
ଲେମ୍ବୁ ଚିପୁଡ଼ି।
ଲୋକ କଥା ଲାଗୁଛି, ଆମେ ହଉଛୁ ଭଡାଟିଆ, ଇଏ ହଉଛନ୍ତି ମାଲିକ।
ପୁରା ବାଗେଇକିରି।
ଆ ଚାବି ଆଣମ ଯାଇକି। ନାଇଁ, ସେ ଘରେ ଗୋଟେ ଅସୁବିଧା ଅଛି। ଅସୁବିଧା? ଆଜ୍ଞା, ଅସୁବିଧା ହେଇଠି ଦିଦି, ଆମକୁ ଦେଖିଲେ ଅସୁବିଧା, ତା ସବୁ
ଦଉଛି ନା?
ତତେ ଦଉନି।
ଦେଖିବ ସୁବିଧା। ସେ ଘରେ ଗୋଟେ ଆତ୍ମା ରହୁଛି।
ମୋଟା ଦେଖନ୍ତୁ ନା।
ନାଇଁ ମ।
ବୁଝିଲା। ତାପରେ ହଁ ଦେଖା।
ଆତ୍ମା ତମ ଦେହରେ ଅଛି, ମୋ ଦେହରେ।